ଦର୍ଶକ ବନ୍ଧୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା ଦୁଇଟି ଟେଷ୍ଟ ମ୍ୟାଚରେ ଇଣ୍ଡିଆ କ୍ଲିନ୍ ସୁଇପ୍ ମାରିଛି। ଦୁଇ ଦୁଇଟି ଟେଷ୍ଟରେ ଲଜ୍ଜାଜନକ ଭାବେ ହାରିବା ପରେ ଏବେ ତିନୋଟି ୱାନଡେ ଏବଂ ତିନୋଟି ଟି-20 ବିଜୟ ହୋଇ ସମ୍ମାନ ବଞ୍ଚାଇବା ପାଇଁ ପ୍ରସ୍ତୁତ ହେଉଛି ୱେଷ୍ଟଇଣ୍ଡିଜ। ଆସନ୍ତା 27 ତାରିଖରେ ପ୍ରଥମ ୱାନଡେ ମ୍ୟାଚ୍ ଦୁଇ ଟିମ୍ ମଧ୍ୟରେ ଖେଳାଯିବ। ସେଥିପାଇଁ ଇଣ୍ଡିଆ ବି ପ୍ରସ୍ତୁତ ହୋଇସାରିଛି। ଦୁଇଟି ଫର୍ମାଟରେ କ୍ଲିନ୍ ସୁଇପ୍ ମାରିବା ପାଇଁ ଇଣ୍ଡିଆ ଲକ୍ଷ୍ୟ ରଖିଛି। କିନ୍ତୁ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ବିସିସିଆଇ ଏକ ବଡ଼ ଆନାଉନ୍ସମେଣ୍ଟ କରିଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିଜେ ଗଣମାଧ୍ୟମକୁ ଜଣାଇଛନ୍ତି କି ଆସନ୍ତା ଅଗଷ୍ଟ 18ରେ ହେବାକୁ ଥିବା ଇଣ୍ଡିଆ ଆୟର୍ଲାଣ୍ଡ ମ୍ୟାଚରେ ବଡ଼ ପରିବର୍ତ୍ତନ କରାଯିବ। ତିନୋଟି ଟି-20 ବିଶିଷ୍ଟ ଏହି ମ୍ୟାଚରେ ଯୁବ ପ୍ଲେୟାରଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯିବ। କ୍ୟାପ୍ଟେନ ଭାବେ ବିରାଟ କୋହଲି ଟିମର ଭାର ଗ୍ରହଣ କରିବେ। ବିରାଟଙ୍କ ଅଣ୍ଡରରେ ଟିମ୍ ଆୟର୍ଲାଣ୍ଡ ସହିତ ଲଢ଼ିବ। ଏହି ଖବର ପ୍ରସାର ହେବା ପରେ ବିରାଟଙ୍କ ଫ୍ୟାନଙ୍କ ମନରେ ଖୁସିର ଲହଡ଼ି ଖେଳିଯାଇଛି। ପୁଣି ବିରାଟଙ୍କୁ କ୍ୟାପ୍ଟେନ ଭାବରେ ଦେଖିବାକୁ ପାଇବେ ଦର୍ଶକ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇଦେବୁ କି ଶେଷ ଥର ପାଇଁ ବିରାଟ କ୍ୟାପ୍ଟେନ ଭାବରେ ନଭେମ୍ବର 18, 2021ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ ଖେଳିଥିଲେ। ତାପରେ ଚକ୍ରାନ୍ତ କରି ତାଙ୍କ ଉପରେ ଚାପ ପକାଇ କ୍ୟାପ୍ଟେନସିପ୍ ଛଡ଼ାଇ ନେଇଥିଲା ବିସିସିଆଇ। ସେବେଠୁ ଏ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚରେ କ୍ୟାପ୍ଟେନସିପ୍ କରିନାହାନ୍ତି ବିରାଟ। ଏବେ ତାଙ୍କୁ ମଇଦାନରେ କ୍ୟାପ୍ଟେନ ଭାବେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ବିରାଟଙ୍କୁ କ୍ୟାପ୍ଟେନ ଭାବେ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।